ଚୁପା ଶାଳୀ ଲେଡି ସରପଞ୍ଚ ସଜନୀ ସଞ୍ଜୁବାଳା ମହାନ୍ତି। ଶାଳୀ ମହାନ୍ତି ଦେଖିଲା ମହାନ୍ତି ଇଲୋ ଶାଳୀ ମହାନ୍ତି ଖାଆନ୍ତି ପିଅନ୍ତି କାହାରି ନୁହନ୍ତି।
ସାର୍, ଆପଣ ଚିନ୍ତା କରନ୍ତୁନି। ଗୌରୀ ଯୋଉ ଛୁଆଟାକୁ ଧରି ବୁଲୁଛି, ସେଇ ଛୁଆ ପାଇଁ ତାଙ୍କ ଘରେ ମହାଭାରତ। ସେ ଆଉ ରାଜନୀତିରେ ମୁଣ୍ଡ ଖେଳେଇବନି।
ସେ ଶଳା ସ୍କୁଲ ମାଷ୍ଟର ପରିବାରଟା ମୋ ପାଇଁ କାଳ ହେଇଗଲା। ସେ ଗୌରୀ ଠାରୁ ଆରମ୍ଭ କରି ତା ବଡ ପୁଅ, ସାନ ପୁଅ ସମସ୍ତେ ମୋ ପଛରେ ଲାଗି ଯାଇଛନ୍ତି।
ସାର୍, ସେ ସାନ ଟୋକାଟା ଯଦି ମାରୁଥିଲ, ପୁରା ପୁରି ମାରିଦେଲନି, ଏତେ ଦରମରା କରି ଛାଡୁଥିଲ କାହିଁକି?
ଇଲୋ ଶାଳୀ, ସେ ମୋ ଭଉଣୀକି ପ୍ରେମ କରୁଥିଲା, ପୁଣି ମୋ ଫାର୍ମ ହାଉସ ଭିତରେ ପଡିଥିଲା ତଡ଼ା ଦେଲି ଶଳାକୁ ଏକଦମ ସାଇଜ କରି। ଆରେ ସଜନୀ।
ଆଜ୍ଞା।
ତୋ ଜ୍ୱାଇଁକୁ ଟିକେ ହୁସିଆର କରିଦେ। ସେ ଶଳାଟା ବି ମୋ ବିରୁଦ୍ଧରେ, ନହେଲେ ହେଇଟି ଅନେଇଲୁ ତା ଚାକିରି ଖାଇଦେବି, ତୋ ଝୁଅକୁ ରାଣ୍ଡ କରିଦେବ ଲୋ ଶାଳୀ, ଜାଣିତା।
ସାର୍, ଆପଣ ଏତେ ବ୍ୟସ୍ତ କାହିଁକି ହଉଛନ୍ତି? ମୁଁ ମୋ ଡଟର ଝିଅକୁ କହିଦେଇଛି, ସେ ତା ସ୍ୱାମୀ କି ହ୍ୟାଣ୍ଡ ହାତରେ ରଖିବ। ଆପଣ ସଭା ମିଟିଂ ଯାହା କରିବା କଥା କରନ୍ତୁ, ଗୌରୀ ଆମ ବିରୁଦ୍ଧରେ ଯିବନି। ବିରୋଧୀ ଦଳ କଥା ପଚାରେ କିଏ?
ଠିକ ଅଛି, ଆଜି ପଞ୍ଚାୟତ ଅଫିସ ପଡ଼ିଆରେ ଯୋଉ ସାଧାରଣ ସଭାର ଆୟୋଜନ କରାଯାଇଛି, ସେଇଟା ଯେମିତି ସକ୍ସେସ୍ ହୁଏ। ତାର ହେଇଟି ଅନେଇଲୁ ତ ଲେଡି ସରପଞ୍ଚ ପଡ଼ିଆ ଚଳେଇଦେବି। ଇଲୋ ଶାଳୀ, ଇଲେକ୍ସନ ଆଉ କେଇ ଦିନ ବାକି ରହିଲା? ସଭା ସମିତି ଦଳୀୟ ମିଟିଂ ସବୁ ଯେମିତି ଠିକ ଠିକ ଚାଲେ। ହଁ।
ସାର୍, ଏତେ ଟେନସନ କାହିଁ ହଉଛନ୍ତି? ଦରକାର ପଡ଼ିଲେ ମୋ ଡଟର ଝିଅକୁ ମୁଁ ଦଳୀୟ କାମରେ ଲଗେଇ
ହଁ, ଲଗା।
କାନ୍ଦୁଛୁ କାହିଁ? କଣ ହେଇଛି? କାନ୍ଦୁଛୁ କାହିଁ?
ସବୁ ସରିଗଲା ମାମ, ସବୁ ସରିଗଲା।
ଆଲୋ, ତୋର କଣ ସରିଗଲା?
ତ ଜୋଇଁ ମତେ ମାଡ ମାରି ଘରୁ ବାହାର କରିଦେଇଛନ୍ତି।
କିଏ କାହିଁ ତୋତେ ମାଡ଼ ମାରି ଘରୁ ବାହାର କରିଦେଲା?
ସିଏ ପୁରା ତା ଭଉଣୀ ନେଇ ପାଖରେ ରଖିଛି, ମତେ ବାହାର କରିଦେଇଛି।
କାଇଁ, ତା ସିଷ୍ଟର ଭଉଣୀ କଣ ତା ୱାଇଫ ସ୍ତ୍ରୀ?
ହଁ, ସେଇଆ।
ଓ ମାଇ ଗଡ ଭଗବାନ! ସାର୍, ସବୁ ସରିଗଲା, ମୋ ଡଟର ଝିଅର ସଂସାର ବାଚିଗଲା।
ଏ ସଜନୀ।
ଆଜ୍ଞା।
ମୁଁ ତୋତେ ସେଇ ଦିନୁ କହୁଛି ସଜନୀ ସଞ୍ଜୁବାଳା, ସେଇଟା ଗୋଟେ ଖେଚଡ଼ ବସ, ତୋ ଝୁଅକୁ ସେଠି ବାହା ଦେ ନା। ମାନିଲୁ, ମାନିଲୁ ମୋ କଥା? ଏବେ ତୋ ଝୁଅକୁ ବାହାର କରିଦେଲା, ମତେ କଣ କହୁଛୁ ବେ, ଆ?
କାହିଁ ଏମିତି ହଉଛୁ? ମୋ ମୁଣ୍ଡ ଟେନସନ କରୁଛୁ ମୋ।
ମୁଁ କଣ କରିବି କଣ?
ମୁଁ କଣ କରିବି? କଣ କରିବୁ? ରାଣ୍ଡ ହେଇଯା।
ରାଣ୍ଡ ହେଇଯିବି।
ତୁ ରାଣ୍ଡ ହବୁ କି?
ହଁ।
ତୁ ରାଣ୍ଡ ହ, ସେ ନନସେନ୍ସ କଥା ଦେଖେଇଲୁ ମୁଁ।
ଏବେ କର।
ଆଗ ତମ ଝିଅକୁ ସମ୍ଭାଳ, ତାପରେ ମୋ ଭାଇ ଚିନ୍ତା କରିବ।
ତୁ?
ହଁ, ମୁଁ, ଯାହାକୁ ତମେ ଦରମଲା କରି ପକେଇ ଦେଇ ଆସିଥିଲ।
ଓଇ, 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 ହେଇ, ସେ ଡାକ୍ତର ତତେ ଏତେ ଶୀଘ୍ର ଭଲ କରିଦେଲା?
ବିପ୍ଳବର କେବେ ଅପମୃତ୍ୟୁ ହେଇପାରେ ନା ସଞ୍ଜୁବାଳା ମହାନ୍ତି। ବିପ୍ଳବର ଜନ୍ମ ସିପାହୀ ବିଦ୍ରୋହ ଠାରୁ ବାଘା ଯତୀନ ଯାଏ, ଜୟୀରାଜ ଗୁରୁଙ୍କ ଠାରୁ ଭଗତ ସିଂଙ୍କ ପର୍ଯ୍ୟନ୍ତ।
ହେଇଟି ଅନେଇଲୁ ଶଳାଟି, ତୋ ଦାଦାଗିରି ନିଶା ଖସାଇ ଦେବି, ହଁ।
ମା।
ଓ।
ଇଏ ବି ତାଙ୍କ ଘରେ ମତେ ଅପମାନ କରିଛନ୍ତି, ଘରୁ ବାହାର ଯିବା ବି କହିଛନ୍ତି।
ଏଇ, ମୋ ଡଟର ଝିଅ କହିବା ପାଇଁ ତୋ ସାହସ କେମିତି ହେଲା ବେ?
ଏ ସଜନୀ।
ଆଜ୍ଞା।
ତୋ ଝୁଅକୁ ଘରୁ ବାହାର କରିଦିଆ ଆ ତୁ ରହଲ ସଜନୀ ସଞ୍ଜୁବାଳା, ମୁଁ ଏ ଶଳାଟାକୁ ଏ ଦୁନିଆ ଭିତରୁ ବାହାର କରିଦେବି।
ଆଜ୍ଞା, ଆଜ୍ଞା, ଆଜ୍ଞା।
ଏଇଠି, ଏଇଠି ତମେ କେବଳ ତମ ଭଉଣୀର ପ୍ରେମିକ ଭାବରେ ମତେ ଦେଖିଥିଲ, ଏବେ ଦେଖ ଜଣେ ବିପ୍ଳବୀ ଭାବରେ। ଆଉ ଦେଖ ଜଣେ ସାଧାରଣ ସ୍କୁଲ ମାଷ୍ଟର ପୁଅ କେମିତି ଆଉ ଗୋଟେ ସ୍ୱାଧୀନତା ପାଇଁ ସଂଗ୍ରାମ କରୁଛି।
ଓଇ, ତମର ସେ ସଂଗ୍ରାମକୁ ବନ୍ଦ କରିଦିଆଯିବ। ଦରକାର ପଡ଼ିଲେ ଡେଞ୍ଜର ପଦକ୍ଷେପ ଷ୍ଟେପ ନିଆଯାଇପାରେ।
ଏଣିକି ନିଜ ପଦବୀଟା କେମିତି ସୁରକ୍ଷିତ ରହିବ ସେ କଥାଟା ଚିନ୍ତା କର।
ବିଶ୍ୱାସ, ତମର ମନେ ରଖିବା ଉଚିତ, ଏଇଟା ହଉଛି ଆମ ଘର।
ଜାଣିଛି, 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 ଜାଣିଛି ଏଇଟା ତମ ଘର। ଆଉ ଏକଥା ବି ଜାଣିଛି, ଏ ଘରଟା ହଉଛି ଗୋଟେ ଗୁଣ୍ଡା ମାନଙ୍କର ଆଡ୍ଡା ସ୍ଥଳୀ, ଦୁର୍ନୀତି ଭ୍ରଷ୍ଟାଚାର ବ୍ୟଭିଚାର ଗୋଟେ ଏନ୍ତୁଡ଼ି ଶାଳ।
ଏଇ, ଏଇ, ଲାଙ୍ଗଡ଼ା, ଏଇ, ଏଇ, ବହୁତ ବଡ ବଡ ହଉଛୁ ବେ, ଜାଣିଛୁ ନା ଗୋଟାଏ ଫୁଟକି ଉଡେଇ ଦେବି।
ଆଉ ମୁଁ ଚାହିଁଲେ ତମ ରାଜନୀତି କ୍ୟାରିୟରକୁ ବର୍ବାଦ କରିଦେବି।
ଏଇ, କୋଉଠି ଠିଆ ହେଇ କାହାକୁ କଣ କହୁଛୁ ଜାଣିପାରୁଛୁ?
ହଁ ହଁ, ଜାଣିଛି, ତମ ମୂର୍ଖ ନେତାଙ୍କ ଆଗରେ କହୁଛି।
ସାଇଲେନ୍ସ!
ତମ ଅପେକ୍ଷା ମତେ ବି ଜୋର ଚିତ୍କାର କରି ଆସେ।
ଏ ଇଡିରୁ ପଚାରେ ନେ କାମେ ଦେଖେଇ ଦିଅନ୍ତୁ ସାର୍।
ହଁ, ସେ ଦେଖିବାଟା ତମେ ଆମ ଘରୁ ଦେଖି ସାରିଛ। ଆଉ ତମେ ମୂର୍ଖ ନେତା ମହାଶୟ। ହଁ, ମୂର୍ଖମାନେ କିଛି ଦିନ ପାଇଁ ଲୋକମାନଙ୍କୁ ବୋକା ବନେଇ ଦେଇ ପାରନ୍ତି, କିନ୍ତୁ ସବୁଦିନ ପାଇଁ ନୁହେଁ।
ସାରେ।
ବୋଲ।
ଏ ବଦମାସ ତମକୁ ପୋଲିସ ମୂର୍ଖ କହିଲା।
ମତେ?
ତମକୁ।
ମୂର୍ଖ କହିଲା?
ତିନି ଥର କହିସାରିଲା।
ଆବେ ଶଳାଟି, ମୁଁ ଖାଲି ମୂର୍ଖ ନୁହେଁ ବେ, ମହାମୂର୍ଖ। 3 କ୍ଲାସ ପାଠ ପଢିଛି, ସାରା ଓଡ଼ିଶାଟାକୁ ନଚଉଛି। ଏଇଠି ଅନେଇଲୁ, ମୁଁ ଯେତେବେଳେ ମୋ ମା ପେଟରେ ଥିଲି, ମୋ ମା କହୁଥିଲା ମୁଁ କଣ ତା ଛାତିକି ଗୋଇଠା ମାରି ମାରି ଫଟେଇ ଦଉଛି। ଗଜ ମୂର୍ଖ ବେ। ଏଇଠି ଅନେଇଲୁ ଶଳାଟି, ମୁଁ ଯେତେବେଳେ ଜନ୍ମ ହେଲି, ମୋ ମା କହୁଥିଲା ଆମ ଗାଁ ବୁଢୀ ଠାକୁରାଣୀ 7 ଦିନ ପାଇଁ ଗାଁ ଛାଡି ପଳେଇଲେ। ନେତା ବେ ନେତା।
ହଁ, ତମେ ନେତା କି ଆଉ କଣ ସେ କଥା ମୋ ଭଉଣୀ ତମକୁ ଦେଖେଇ ସାରିଛି। ଜଣେ ସାଧାରଣ ସ୍କୁଲ ମାଷ୍ଟର ଝିଅ ତମ ରଣନୀତିକୁ ବାଟ ବୁଣା କରିଦେଇଛି, ତମ ସମସ୍ତଙ୍କ ଆଖିରୁ ନିଦ ହଜାଇ ଦେଇଛି।
ମୋ ଝିଅ ବି ଦିନେ ତମ ସମସ୍ତଙ୍କ ଆଖିରୁ ନିଦ ହଜେଇ ନବ, ତମ ବାପା ମା ଭାଇ ଭଉଣୀ ସମସ୍ତଙ୍କ ଜ୍ଞାନ ହଜେଇ ଦବ।
ତମ ଝିଅ କଣ କରିବ ନ କରିବ ସେ କଥା ଆମେ ଜାଣିଛୁ। କେବଳ ଆଜି ଯାଏ ଆମେ ଦୟାକରି ତମ ଝିଅର ଉଦ୍ଧତାମିକୁ ସହି ଆସୁଥିଲୁ, ଆଉ ଆଜି ମୋ ଭାଇ ଦେଖେଇ ଦେଇଛନ୍ତି ସ୍ୱାମୀ ପଣିଆ କାହାକୁ କୁହାଯାଏ।
ଏଇ, ମୁଁ ସଜନୀ ସଞ୍ଜବଳା ମହାନ୍ତିର ଝିଅ, ଆଉ ମୁଁ ଯୋଉଠି ଠିଆ ହୁଏ ଆଉ କୋଉ ଝିଅ ମୋ ସହିତ ସମାନ ହେଇପାରନ୍ତିନି।
ହଁ, କାହିଁକି ନା ତୁମେ ଅଲ୍ଟ୍ରା ମଡର୍ଣ୍ଣ ଲେଡି, ତମ ବେଣୀଟା ହଲିଗଲେ ଓଡ଼ିଶା ହଲିଯାଏ।
ଖବରଦାର ବିଶ୍ୱାସ, ଆଉ ଥରେ ମତେ ସମାଲୋଚନା କଲେ ମୁଁ ତମ ମୁହଁ ଭାଙ୍ଗିଦେବି।
କାଇଁ?